ବେଶର ସାମଗ୍ରୀରୁ ଯଦି କିଞ୍ଚିତ ମାତ୍ରାରେ କିଛି ଯଦି ହଜିଯାଏ, ତାହେଲେ ସାରା ଓଡ଼ିଶା ରାଜ୍ୟ ବିକିଲେ ମଧ୍ୟ ତା ସହିତ ସମତୁଲ ହେଇପାରିବ ନାହିଁ। ରଘୁନାଥ ଅର୍ଥ ଯୋହି ରାମ ସୋହି ଜଗଦୀଶା। ତେଣୁ ରାମଚନ୍ଦ୍ରଙ୍କର ଅଭିଷେକ ସମୟରେ ଯେଉଁଭଳି ବେଶ ମହାପ୍ରଭୁ ଧାରଣ କରିଥିଲେ, ସେଇଭଳି ବେଶ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ସେ ବେଶକୁ ଧାରଣ କରିଥାନ୍ତି। ତାକୁ ରଘୁନାଥ ବେଶ କୁହାଯାଏ। ସେ ରଘୁନାଥ ବେଶରେ ମହାପ୍ରଭୁ ଗୋଟେ 10ରୁ 12 ଫୁଟର ସୁବର୍ଣ୍ଣ ନିର୍ମିତ ଧନୁଶର ମଧ୍ୟ ହାତରେ ଧରିଥାନ୍ତି, କୋଦଣ୍ଡଧାରୀ ରାମଚନ୍ଦ୍ରଙ୍କ ଭଳି। ଏବଂ ସେଇ ଧନୁ ସହିତ ମହାପ୍ରଭୁ ତୀର ମଧ୍ୟ ଧାରଣ କରିଥାନ୍ତି, ତୁଣୀର ମଧ୍ୟ ରହିଥାଏ। ଲକ୍ଷ୍ମଣ ରହିଥାନ୍ତି, ବଡ଼ ଠାକୁର ଲକ୍ଷ୍ମଣ ବେଶ ହୋଇଥାନ୍ତି, ମହାପ୍ରଭୁ ରାଘବେନ୍ଦ୍ର ସରକାର ରାମଚନ୍ଦ୍ରଙ୍କ ବେଶ ହୋଇଥାନ୍ତି। ନଳ, ନୀଳ, ଜାମ୍ବବ, ସୁଗ୍ରୀବ ଅନେକ ପାରିଷଦମାନେ ମଧ୍ୟ ଦଣ୍ଡାୟମାନ ହେଇକିରି ରହିଥାନ୍ତି। ହନୁମାନ ମଧ୍ୟ ପାଦ ଦେଶରେ ବସିଥାନ୍ତି ଆଣ୍ଠୁ ମାଡ଼ିକିରି। ଏଇସବୁ ମୂର୍ତ୍ତିମାନେ ବିଭିନ୍ନ ପ୍ରକାର ହୀରା, ନୀଳା ଇତ୍ୟାଦି ଅଳଙ୍କାରରେ ଅଣସର ବେଦୀ ପର୍ଯ୍ୟନ୍ତ ବେଶ ପ୍ରାୟ ଆସିଥାଏ ରତ୍ନ ସିଂହାସନରୁ। ଆଉ ଏ ବେଶ ଅତ୍ୟନ୍ତ ଦୁର୍ମୂଲ୍ୟ ବେଶ। ଏ ବେଶର ଦାୟିତ୍ୱ ନେବା ପାଇଁ ଯେଉଁମାନେ ପାଳିଆ ସେବକ, ଆଜିକା ଦିନରେ ମଧ୍ୟ ସେମାନେ ଅମଙ୍ଗ ହୁଅନ୍ତି। କାହିଁକିନା ବେଶର ସାମଗ୍ରୀରୁ ଯଦି କିଞ୍ଚିତ ମାତ୍ରାରେ କିଛି ଯଦି ହଜିଯାଏ, ତାହେଲେ ସାରା ଓଡ଼ିଶା ରାଜ୍ୟ ବିକିଲେ ମଧ୍ୟ ତା ସହିତ ସମତୁଲ ହେଇପାରିବ ନାହିଁ। ତେଣୁ ସେ ବେଶ ବର୍ତ୍ତମାନ ଲୁପ୍ତ ହେଇଛି କହିଲେ ଚଳେ। 200 ବର୍ଷ ତଳେ ଏ ବେଶ ହେଇଥିଲେ ମହାପ୍ରଭୁ ରଘୁନାଥ ବେଶ। ସେତେବେଳେ ପ୍ରବାଦ ଅଛି, ଅନେକ ସାଧୁ ସନ୍ଥ ଯେଉଁମାନେ ସବୁ ରାମାନନ୍ଦାଚାର୍ଯ୍ୟ ସମ୍ପ୍ରଦାୟର, ସେମାନେ ଆସିକରି ମହାପ୍ରଭୁଙ୍କ ଏ ବେଶରେ ଦର୍ଶନ କରିଥିଲେ। ଏବଂ ସେତେବେଳେ ଦଳା ଚକଟା ବା ଷ୍ଟାମ୍ପେଡ଼ ହେଇକରି ଅନେକ ସାଧୁସନ୍ଥ ମଧ୍ୟ ମୃତ୍ୟୁବରଣ କରିଥିଲେ ମଧ୍ୟ ଇତିହାସ ଯାହା କହେ। ତେଣୁ ସେ ବେଶ ବହୁତ ଦିନରୁ ଅତୀତ ହେଇଛି। ତାର ସାମଗ୍ରୀମାନ ସବୁ ରତ୍ନଭଣ୍ଡାରରେ ଆଜି ପର୍ଯ୍ୟନ୍ତ ମଧ୍ୟ ସୁରକ୍ଷିତ ହେଇକରି ରହିଛି। ଆଉ ଯେଉଁ ପାଳିଆ ସେବକ ବା ସିଙ୍ଗାରୀ ସେବକ ଏ ବେଶ କରିଥାନ୍ତେ, ସେ ବେଶର ଦାୟିତ୍ୱ ନିର୍ବାହ କରିବାକୁ ସମସ୍ତେ ଅକ୍ଷମ। ସେଥିପାଇଁ ଏ ବେଶ ବନ୍ଦ ରହିଛି।